ବର୍ତ୍ତମାନ ସମୟରେ କମ୍ ବୟସରୁ ପିଠି ଯନ୍ତ୍ରଣା, ନିଦ୍ରାହୀନତା ଏବଂ ଥକାପଣର ସମସ୍ୟା ଲାଗି ରହୁଛି। କିନ୍ତୁ ସେ ସମୟରେ ଲୋକଙ୍କ କଥା ହିଁ କିଛି ଅଲଗା ଥିଲା। ବୟସ ନ ବଢ଼ିଲେ ଯନ୍ତ୍ରଣାର ଚାନ୍ସ ନାହିଁ। ଆଉ ଏହା ପଛର କାରଣ ଥିଲା ଚଟାଣ ଉପରେ ଶୋଇବା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ତଳେ ଶୋଇବା ଦ୍ୱାରା ଶରୀରକୁ ପ୍ରାକୃତିକ ସପୋର୍ଟ ମିଳେ। ମେରୁଦଣ୍ଡ ରକ୍ତ ପ୍ରବାହ ଓ ନିଦ୍ରା ଗୁଣବତ୍ତା ଉପରେ ସକାରାତ୍ମକ ପ୍ରଭାବ ପକାଏ। ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନରେ ଯନ୍ତ୍ରଣା ହେଉଛି, ତେବେ ଚଟାଣ ଉପରେ ଶୋଇବା ଆରମ୍ଭ କରନ୍ତୁ। 30 ଦିନ ଭିତରେ ପାର୍ଥକ୍ୟ ଜାଣିପାରିବେ। ତଳେ ଶୋଇବା ଦ୍ୱାରା ମେରୁଦଣ୍ଡର ବାଲାନ୍ସ ଠିକ୍ ରହେ। ନରମ ଗଦିରେ ଶରୀରର ଓଜନ ଅସମାନ ଭାବରେ ବିସ୍ତାରିତ ହୋଇପଡ଼େ, ଯାହାଦ୍ୱାରା ପିଠି ଏବଂ ଅଣ୍ଟା ବିନ୍ଧା ଭଳି ସମସ୍ୟା ଦେଖାଯାଏ। ଅନ୍ୟପକ୍ଷରେ ଚଟାଣରେ ଶୋଇବା ଦ୍ୱାରା ଶରୀର ସିଧା ରହେ ଏବଂ ମାଂସପେଶୀ ଉପରେ ଚାପ ପଡ଼େ ନାହିଁ। ଏହାଦ୍ୱାରା ପିଠି ଯନ୍ତ୍ରଣା କମ୍ ହୁଏ ଏବଂ ପୋଶ୍ଚର ମଧ୍ୟ ଠିକ୍ ରୁହେ। ଥଣ୍ଡା ଲାଗୁଥିବାରୁ ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ନିଦ ଗଭୀର ଏବଂ ଲମ୍ବା ସମୟ ପାଇଁ ହୁଏ। ଯେତେବେଳେ ଶରୀର ପୃଷ୍ଠ ସହିତ ସମାନ ଭାବରେ ସମ୍ମିଳିତ ହୁଏ, ରକ୍ତ ସଞ୍ଚାଳନ ଉନ୍ନତ ହୁଏ ଏବଂ ମାଂସପେଶୀରେ ଶକ୍ତି ସଞ୍ଚାର ହୁଏ। ଏହି କାରଣରୁ ତଳେ ଶୋଉଥିବା ଲୋକମାନେ ପ୍ରାୟତଃ ସକାଳେ ଅଧିକ ଫୁର୍ତ୍ତିବାନ ଓ ଶକ୍ତିଶାଳୀ ଅନୁଭବ କରନ୍ତି। ଖାଲି ଆକ୍ଟିଭ ନୁହେଁ, ତଳେ ଶୋଇଲେ ଶରୀରର ନମନୀୟତା ବୃଦ୍ଧି ପାଏ ଏବଂ ଜଏଣ୍ଟ ପେନ୍ରୁ ମଧ୍ୟ ମୁକ୍ତି ମିଳେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।